ବିବାହ ସିଜିନରେ ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଏକାଥରକେ ପୁଣି ବଢ଼ିଗଲା ସୁନା। ଏଥର 1.5 ଲକ୍ଷ ପାର କଲାଣି ସୁନା। ରୂପାର ମୂଲ୍ୟ ରହିଛି ସ୍ଥିର, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସୁନା ଦର ବଢ଼ିଥିବା ବେଳେ ଏବେ ରୂପା ଦର ମଧ୍ୟ ସ୍ଥିର ରହିଛି। ବିବାହ ଋତୁରେ ସୁନା ବଢ଼ୁଥିବା ନେଇ ସୁନା ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ଏ କିଛି ଦିନ ପୂର୍ବରୁ ସୁନା କମିଥିବାରୁ ଗ୍ରାହକମାନେ ଟିକିଏ ଆଶ୍ୱସ୍ତି ପାଇଥିଲେ। ହେଲେ ଏବେ ପୁଣି ସୁନା ବଢ଼ିଯାଇଥିବାରୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। ଏକାଥରକେ ଏବେ 1.5 ଲକ୍ଷ ପାର କରିଦେଇଛି ସୁନା। ରୂପାର ମୂଲ୍ୟ ରହିଛି ସ୍ଥିର। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜିର ମୂଲ୍ୟ ଟିକେ ଜାଣି ନିଅନ୍ତୁ। ତେବେ ଆପଣମାନେ ଯଦି ଦେଖିବେ, ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,54,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,41,550 ଟଙ୍କା ଛୁଇଁଛି। ଯଦି ଦେଖିବା, ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 1,54,420 ଟଙ୍କା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,41,550 ଟଙ୍କା। ତେବେ ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,54,420 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,41,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,54,570 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,41,700 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,55,240 ଟଙ୍କା ରହିଛି। ଆଉ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,42,300 ଟଙ୍କା। ତେବେ ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ମଧ୍ୟ 1,54,420 ଟଙ୍କା 24 କ୍ୟାରେଟ ସୁନାର ମୂଲ୍ୟ ରହିଛି। ଆଉ 22 କ୍ୟାରେଟ ମୂଲ୍ୟ ରହିଛି 1,41,550 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି। ତେଣୁ ସୁନା ବଢ଼ୁଥିବାରୁ ଗ୍ରାହକମାନେ ଚିନ୍ତାରେ ପଡ଼ିଗଲେଣି। Bureau report, Odisha Bhaskar.